ଭାରତ ସହ ସମ୍ପର୍କ, ହେଲେ ପୂରା ଦେଶକୁ ହିଁ ଭୁଲିଗଲେ। ଭାରତୀୟ ଖାଦ୍ୟକୁ ବିଦେଶରେ ନୂଆ ରୂପ ଦେଇ ନିଜେ ଲୋକପ୍ରିୟ, ତଥାପି ଜାଣିପାରିଲେନି କେଉଁ ଅଞ୍ଚଳ ଭାରତର। ଭୁଲ ମାନଚିତ୍ର ଦର୍ଶାଇ ବିବାଦର ପରିସରକୁ ଆସିଛି ଗ୍ଲାସଗୋରେ ଥିବା ଭାରତୀୟ ରେଷ୍ଟୁରାଣ୍ଟ। ପିଢ଼ି ପରେ ପିଢ଼ି ଭାରତୀୟ ଖାଦ୍ୟର ସ୍ୱାଦ ଓ ମହକ ବିଦେଶରେ ଦେଇ ଆସୁଛି ଏହି ରେଷ୍ଟୁରାଣ୍ଟ। ତେବେ ହଠାତ୍ କାହିଁକି ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମୟରେ ବିବାଦର ପରିସରକୁ ଆସିଲା, ଆସନ୍ତୁ ଜାଣିବା। ୟୁକେର ସ୍କଟଲ୍ୟାଣ୍ଡରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2026 ଶେଷ ହୋଇଛି। ଏହି କ୍ରୀଡ଼ା ମହାକୁମ୍ଭରେ ଭାରତ ମୋଟ 39ଟି ପଦକ ଜିତିଛି। 13 ସ୍ୱର୍ଣ୍ଣ, 17 ରୌପ୍ୟ ଏବଂ 9ଟି ବ୍ରୋଞ୍ଜ ପଦକ ଜିତି ଚତୁର୍ଥ ସ୍ଥାନରେ ରହିଛି। ଏହି ସମୟ ମଧ୍ୟରେ ଏକ ବିବାଦ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ବିବାଦ ଖେଳ ମଇଦାନରେ ନୁହେଁ, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରୁଥିବା ଗ୍ଲାସଗୋର ଏକ ରେଷ୍ଟୁରାଣ୍ଟକୁ ନେଇ ରହିଛି। କମନୱେଲ୍ଥ ଗେମ୍ସର ସଫଳ ଅଭିଯାନ ମଧ୍ୟରେ ଭାରତୀୟ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ଏକ team Mister Singh's India, the home of curry ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ। ସେଠାରେ ଆୟୋଜନ କରାଯାଇଥିଲା ସେଲିବ୍ରେସନ୍ ଡିନର। ତେବେ ବିବାଦ ସେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ସେଠାର କିଛି ନାପକିନ୍‌ରେ ଭାରତର ଭୁଲ ମାନଚିତ୍ର ଦେଖିବାକୁ ମିଳିଥିଲା। ମାନଚିତ୍ରରେ ପୂର୍ବୋତ୍ତର ରାଜ୍ୟ ସମ୍ପୂର୍ଣ୍ଣ ଗାୟବ ଥିଲା। ଏହାସହ ଜାମ୍ମୁ କାଶ୍ମୀରକୁ ବି ଅଧୁରା ଚିତ୍ରଣ କରାଯାଇଥିଲା। ଏହାକୁ ପ୍ରଥମେ ଧରିନେଇଥିଲେ ଭାରତୀୟ ମହିଳା ବକ୍ସର ଲାଭଲିନା ବାରଗୋହାଇ। ସେ ଭୁଲ ମାନଚିତ୍ରକୁ ନେଇ ଆପତ୍ତି ପ୍ରକାଶ କରିଥିଲେ। ସେ କହିଥିଲେ, ନାପକିନ୍‌ରେ ଛପାଯାଇଥିବା ମାନଚିତ୍ରରେ ଆମର ପୂର୍ବୋତ୍ତର ରାଜ୍ୟ ହିଁ ନାହିଁ। ଭାରତର ପ୍ରତ୍ୟେକ ଅଞ୍ଚଳ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଦର୍ଶାଯିବା ଦରକାର। ବକ୍ସିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଅଜୟ ସିଂ ବି ଏହି ପ୍ରସଙ୍ଗରେ ଲାଭଲିନାଙ୍କୁ ସମର୍ଥନ କରିଛନ୍ତି। ଏହାସହ ରେଷ୍ଟୁରାଣ୍ଟର ମ୍ୟାନେଜମେଣ୍ଟକୁ ତୁରନ୍ତ ଏହି ଭୁଲ ସୁଧାରିବାକୁ କହିଥିଲେ, ଯାହାଫଳରେ ଭାରତର ପୂର୍ଣ୍ଣ ଆଞ୍ଚଳିକ ଅଖଣ୍ଡତାକୁ ସମ୍ମାନ କରିହେବ। ଏହି ଘଟଣାକୁ ନେଇ ଭାରତୀୟ ଖେଳାଳି ଓ ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଆସନ୍ତୁ ଜାଣିବା, ବିବାଦରେ ଆସିଥିବା ଏହି ରେଷ୍ଟୁରାଣ୍ଟର ଭାରତ ସହ କ'ଣ ରହିଛି କନେକ୍ସନ। ଏହାର କାହାଣୀ ଆରମ୍ଭ ହୁଏ ସର୍ଦ୍ଦାରଜିତ ସିଂଙ୍କଠାରୁ, ଯାହାଙ୍କୁ ସମସ୍ତେ ପାପା ସିଂ ବି କୁହନ୍ତି। ତାଙ୍କ ସ୍ୱପ୍ନ ଥିଲା ଗ୍ଲାସଗୋର ଲୋକଙ୍କୁ ପଞ୍ଜାବର ସ୍ୱାଦ ଏବଂ ଆତିଥ୍ୟ ବାଣ୍ଟିବା। 1947 ଭାରତ ବିଭାଜନ ବେଳେ ତାଙ୍କର ପରିବାର ଲାହୋର ଛାଡ଼ି ଭାରତର ଅମ୍ବାଲାରେ ଆସି ପହଞ୍ଚିଥିଲେ। ରେଷ୍ଟୁରାଣ୍ଟର ସିଗ୍ନେଚର ଡିଶ୍ ହେଉଛି ଅମ୍ବାଲା କରି, ଯାହାକୁ ପ୍ରଥମ ଥର 1950 ଦଶକରେ ତିଆରି କରାଯାଇଥିଲା। ପ୍ରାୟ ଚାରି ପିଢ଼ିରେ ଆସି ପହଞ୍ଚିଛି ଏହି ରେଷ୍ଟୁରାଣ୍ଟ। ଗ୍ଲାସଗୋରେ ଥିବା ଏହି ରେଷ୍ଟୁରାଣ୍ଟଟି ଖୁବ୍ ଲୋକପ୍ରିୟ, କାରଣ ଏଠାରେ ରହିଛି ଭାରତୀୟ ଖାଦ୍ୟର ସ୍ୱାଦ। ଲୋକେ ଆମ୍ବଲା କରି, ଚିକେନ ପକୋଡ଼ା, ରୋଗାନ ଜୋଶ, ବିରିୟାନୀ ଏବଂ ନାନ୍ ପରାଠା ଭଳି ପାରମ୍ପରିକ ପଞ୍ଜାବୀ ଖାଦ୍ୟ ଖାଇବା ପାଇଁ ବହୁ ଦୂରରୁ ଆସନ୍ତି। କେବଳ ପଞ୍ଜାବୀ ନୁହେଁ, ବରଂ ଏହାର ଖାଦ୍ୟରେ ଗ୍ଲାସଗୋର ସ୍ଥାନୀୟ ସ୍କଟିଶ ସଂସ୍କୃତିର ମିଶ୍ରଣ ବି ରହିଛି। ଗ୍ଲାସଗୋକୁ ଆସୁଥିବା ବିଦେଶୀ ଖେଳାଳି ଓ ଭିଆଇପିଙ୍କ ଏହା ହେଉଛି ପ୍ରିୟ ରେଷ୍ଟୁରାଣ୍ଟ। ଭାରତୀୟ କରେନ୍ସି ଅନୁସାରେ ସେଠାରେ ସିଙ୍ଗଡ଼ା 1000 ଟଙ୍କା, ପକୋଡ଼ା 850ରୁ 1400 ଏବଂ ବିରିୟାନୀ 2200 ଟଙ୍କା ରହିଛି। ବିଦେଶ ମାଟିରେ ଥିବା ଏହି ଚର୍ଚ୍ଚିତ ଭାରତୀୟ ରେଷ୍ଟୁରାଣ୍ଟ ଏବେ ବିବାଦ ଘେରକୁ ଆସିଛି। ତେବେ ରେଷ୍ଟୁରାଣ୍ଟ ମ୍ୟାନେଜମେଣ୍ଟ ଶେଷରେ ନିଜ ଭୁଲ ବୁଝି କ୍ଷମା ପ୍ରାର୍ଥନା କରିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।